ଦର ନିୟନ୍ତ୍ରଣ ପାଇଁ
ନାଇଁ, ବର୍ଷା ପ୍ରବଳ ହେବା କାରଣରୁ ମହାରାଷ୍ଟ୍ରରେ ପିଆଜ ଲୋକସାନ ହେଇଛି, ତାଙ୍କ ଫସଲ ଲୋକସାନ ହେଇଛି। ସେଇ କାରଣରୁ ଏଇଟା ଏଇଠିକାର ଫେନୋମେନା ନୁହେଁ।
ଡିମାଣ୍ଡ।
ଅଲ୍ ଇଣ୍ଡିଆ ଉପରେ ତାର ପ୍ରଭାବ ପଡ଼ିଛି।
ପ୍ରଡକ୍ସନକୁ ନେଇ।
ହଁ, ପ୍ରଡକ୍ସନକୁ ନେଇକି, ଡିମାଣ୍ଡକୁ ନେଇକି ଏଇଟା ବେଳେବେଳେ ସେମିତି ହୁଏ ପନିପରିବାରେ। କିନ୍ତୁ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ଠିକ୍ ଅଛି। ବିଶେଷ କରି ଆଳୁ ଜିନିଷ, ଆଳୁ ରେଟ୍ ଠିକ୍ ଅଛି, ତେଣୁ କିଛି ଅସୁବିଧା ନାହିଁ। ମଝିରେ ମଝିରେ ଏମିତି ଟିକେ ହୁଏ।
ସାର୍, ଯଦି ଗୋଟେ କଳାବଜାରୀ ହେବ, ତାହେଲେ ସେମାନଙ୍କୁ
କଳାବଜାରୀକୁ ଆମେ କେବେ ହେଲେ ପ୍ରଶ୍ରୟ ଦେବୁ ନାହିଁ। ଆମର ଟିମ୍କୁ କହିଦେଇ ଦିଆହେଇଛି, ବିଭିନ୍ନ ଜାଗାରେ ଛାପାମାରି କରିବେ। ଯିଏ ବି କଳାବଜାରୀ କରିବ, ତାଙ୍କୁ ଆମେ ତୁରନ୍ତ ଆକ୍ସନ୍ ନେବୁ।
ଦର ନିୟନ୍ତ୍ରଣ ପାଇଁ
ନାଇଁ, ବର୍ଷା ପ୍ରବଳ ହେବା କାରଣରୁ ମହାରାଷ୍ଟ୍ରରେ ପିଆଜ ଲୋକସାନ ହେଇଛି, ତାଙ୍କ ଫସଲ ଲୋକସାନ ହେଇଛି। ସେଇ କାରଣରୁ ଏଇଟା ଏଇଠିକାର ଫେନୋମେନା ନୁହେଁ।
ଡିମାଣ୍ଡ।
ଅଲ୍ ଇଣ୍ଡିଆ ଉପରେ ତାର ପ୍ରଭାବ ପଡ଼ିଛି।
ପ୍ରଡକ୍ସନକୁ ନେଇ।
ହଁ, ପ୍ରଡକ୍ସନକୁ ନେଇକି, ଡିମାଣ୍ଡକୁ ନେଇକି ଏଇଟା ବେଳେବେଳେ ସେମିତି ହୁଏ ପନିପରିବାରେ। କିନ୍ତୁ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ଠିକ୍ ଅଛି। ବିଶେଷ କରି ଆଳୁ ଜିନିଷ, ଆଳୁ ରେଟ୍ ଠିକ୍ ଅଛି, ତେଣୁ କିଛି ଅସୁବିଧା ନାହିଁ। ମଝିରେ ମଝିରେ ଏମିତି ଟିକେ ହୁଏ।
ସାର୍, ଯଦି ଗୋଟେ କଳାବଜାରୀ ହେବ, ତାହେଲେ ସେମାନଙ୍କୁ
କଳାବଜାରୀକୁ ଆମେ କେବେ ହେଲେ ପ୍ରଶ୍ରୟ ଦେବୁ ନାହିଁ। ଆମର ଟିମ୍କୁ କହିଦେଇ ଦିଆହେଇଛି, ବିଭିନ୍ନ ଜାଗାରେ ଛାପାମାରି କରିବେ। ଯିଏ ବି କଳାବଜାରୀ କରିବ, ତାଙ୍କୁ ଆମେ ତୁରନ୍ତ ଆକ୍ସନ୍ ନେବୁ।